Mr. Patra comes back from his foreign trip, he is expected to make things clear.
But some leaders are demanding that the action should be taken against Sasmit Patra.
You see, first proper inquiry should be conducted. Who did it, why did it, under whose advice this was done. This is the opinion of the leaders of the party. So I think the Honorable President has taken cognizance of the concern of the party members and the party leaders, and we hope that being a very judicious person, he will take the right decision at the appropriate time.
The opposition party, your opposition party like the BJP and the Congress are saying that BJD is going to divide and all are in the
No, why should BJP be divided? We are all working under the able leadership of our party president, Sri Naveen Patnaik.
BJP.
Yes, because we are a democratic party, it is but natural that on certain issues there might be some differences of opinion. But we will sit in the party and we will try to solve if at all there is any differences of opinion. And regarding this Waqf bill, of course, I do admit that there is differences of opinion and a majority section in the party, they don't support the passing of this bill, because we being a very secular party since inception of our party, and we being all the time guided by the ideology of late Sri Biju Patnaik, who was out and out a secular leader, most of the party cadre and party leaders do not agree with the view that we should have supported the bill in the parliament.
ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା, ଆମେ ଏପର୍ଯ୍ୟନ୍ତ ମଧ୍ୟ ଏକାଠି ଅଛୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକାଠି ଅଛି, କିନ୍ତୁ ଭିନ୍ନ ଭିନ୍ନ ମତ କାହିଁକି ଏବେ ସାମ୍ନାକୁ ଆସିଲାଣି ଏବଂ ବରିଷ୍ଠ ରାଜନେତାମାନେ ମୁହଁ ବି ଖୋଲିଲେଣି? ପ୍ରକୃତରେ ସସ୍ମିତ ପାତ୍ରଙ୍କୁ ମୋହରା ବନାଯିବା ପାଇଁ ଏଭଳି ଏକ ପ୍ରୟାସ କରାଯାଉଛି କି? ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ଅର୍ଥମନ୍ତ୍ରୀ, ବରିଷ୍ଠ ରାଜନେତା, ବିଭିନ୍ନ ବିଭାଗର ଦାୟିତ୍ୱ ସେ ସମ୍ଭାଳିଛନ୍ତି। ବିଜୁ ଜନତା ଦଳ ଗଠନରେ ଯାହାଙ୍କର ପ୍ରମୁଖ ଏବଂ ସକ୍ରିୟ ଭୂମିକା ଥିଲା, ସେ ଆଜି ଆମ ସହିତ ଲାଇଭ୍ ଏକ୍ସକ୍ଲୁସିଭ୍ ଷ୍ଟୁଡ଼ିଓ ବସରେ ଆଲୋଚନା କରୁଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ବ୍ରେକ୍ ପୂର୍ବରୁ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ରଖିଥିଲି ଯେ ବିଭିନ୍ନ ନେତାଙ୍କର କ୍ଷେତ୍ର ପରିବର୍ତ୍ତନ ଠାରୁ ଆରମ୍ଭ କରିକିରି ରାଜ୍ୟସଭାର ଏଇ ଯେଉଁ ଖେଳ ପର୍ଯ୍ୟନ୍ତ ଏସବୁ କରୁଛି ପ୍ରକୃତରେ କିଏ? ଏବଂ ଯେଉଁ କଥା ଗତକାଲି ମଧ୍ୟ ପ୍ରତିକ୍ରିୟା ଆସୁଥିଲା ବରିଷ୍ଠ ରାଜନେତାଙ୍କ ଭିତରୁ ବିଜୁ ଜନତା ଦଳ ଦୁଇଟି, ଜଣେ ଗୋଟିଏ ପାଣ୍ଡିଆନଙ୍କର ଗୋଷ୍ଠୀ ଆଉ ଗୋଟେ ନବୀନ ପଟ୍ଟନାୟକଙ୍କର।
ମୁଁ ଆପଣଙ୍କୁ କହିଦିଏ, ଯାହା ବି ପ୍ରସନ୍ନ ଆଚାର୍ଯ୍ୟ ରଖୁଥିଲେ, ଆମେ ବର୍ତ୍ତମାନ ଯେଉଁ ମତଭେଦଟା ଦେଖା ଦେଇଛି ବର୍ତ୍ତମାନ ଯେଉଁ ଆପଣଙ୍କ bill amendment bill, Waqf amendment bill ଯେ ହେଇଛି, ଯେହେତୁ ଆମେ ସୋସିଆଲିଜିମ୍ ସେକୁଲାରିଜିମ୍ର ବିଶ୍ୱାସ କରୁଥିବା ବିଜୁ ଜନତା ଦଳ ଇଏ ତାକୁ ବିରୋଧ କରିବା କଥା।
ଆଜ୍ଞା ହଁ ହୁଁ ହଁ
ମୋର ବ୍ୟକ୍ତିଗତ ମତ ବି ତା ବିରୋଧ କରାଯିବା ଉଚିତ।
ଷ୍ଟିଲ୍ you believe ଯେ ଆପଣ ଗୋଟେ ସେକୁଲାର ଦଳ?
ସେଥିପାଇଁ ସଂସଦୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ବିରୋଧ କରିବା ପାଇଁ।
ନାଇଁ ପ୍ରଫୁଲ୍ଲ ଘଡ଼େଇ, ଷ୍ଟିଲ୍ you believe ଆପଣ ଗୋଟେ ସେକୁଲାର ଦଳ ବୋଲି?
ଜନତା ଦଳ ବା ବିଜୁବାବୁ ନେତୃତ୍ୱ ଜନତା ଦଳ ହେଇଥିଲା, ଆଇଡ଼ିଓଲୋଜି ପ୍ରତି ଦଳର କିଛି ଅଛି।
କିନ୍ତୁ ଆଇଡିଓଲୋଜି ଗୋଟେ ରହେ ନା।
ଜନତା ଦଳରେ ଥିଲା, ବିଜୁ ଜନତା ଦଳରେ ଅଛି। ମୁଁ ଯେତିକି ଜାଣେ ଗୋଟେ ଆଇଡ଼ିଓଲୋଜି ରହିବ ନା, ଗୋଟେ ଦଳର ଦୁଇଟା ଆଇଡ଼ିଓଲୋଜି କେମିତି ରହିବ?
ଆପଣ 370କୁ ସମର୍ଥନ କରିବେ, ୱାକଫ ବିଲ୍କୁ ସମର୍ଥନ କରିବେ, ଟ୍ରିପୁଲ ତଲାକକୁ ସମର୍ଥନ କରିବେ ଏବଂ ତାପରେ ଆପଣ କହିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଯେ ଆପଣ ସେକୁଲାର ଦଳ ବୋଲି?
ଆମେ ସମାଜବାଦ ଉପରେ ବିଶ୍ୱାସ କରିବା, ଧର୍ମ ନିରପେକ୍ଷ ବିଶ୍ୱାସ କରିବା, ସାମାଜିକ ନ୍ୟାୟ ଉପରେ ବିଶ୍ୱାସ କରିବା ଦଳ ବିଜୁ ଜନତା ଦଳ। ଆମେ ଏଠି ଆପଣଙ୍କୁ କହିଦିଏ, ପରିସ୍ଥିତିରେ ଭିନ୍ନ ଭିନ୍ନ ପରିସ୍ଥିତିରେ ପୂର୍ବରୁ ତ ଅନେକ ଘଟଣା ହେଇଛି ମଧ୍ୟ।
ହଁ ହଁ
ପୂର୍ବରୁ ସରକାର ଭାରତୀୟ ଜନତା ପାର୍ଟିକି ସମର୍ଥନ ଦେଇଛି ଅନେକ ଘଟଣାରେ, ବିଭିନ୍ନ ବିଭିନ୍ନ ପରିସ୍ଥିତି ବିଭିନ୍ନ କାରଣରେ ହେଇଛି। କିନ୍ତୁ ଆମେ ଯେତିକି ଆଇଡ଼ିଓଲଗ ଆମେମାନେ ସବୁ ଯେତିକି ଜାଣା ଆଇଡ଼ିଓଲୋଜି ସମ୍ପର୍କରେ, ୟାର ଆମେ we should stick to our ideology.
ହୁଁ
ଆମେ ଷ୍ଟିକ୍ କରିବା ଦରକାର ଆଇଡ଼ିଓଲୋଜିକି ଆମର।
ହଁ
ଏଠି ଆପଣ ଯାହା କହୁଛନ୍ତି, ଆପଣ ଶୁଣନ୍ତୁ, ଦଳ ହେଉଛି ଆଞ୍ଚଳିକ ଦଳ।
ହଁ
ଆଞ୍ଚଳିକ ଦଳରେ ଏକନାୟକତ୍ୱ ଚାଲେ। ଦଳର ଭଲ ପାଇଁ ବିଭିନ୍ନ ସମୟରେ ନେତା ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଅନ୍ତି। ଆମେ ବ୍ୟକ୍ତିଗତ ଭାବରେ କେହି କ୍ଷତିଗ୍ରସ୍ତ ହେଇଯାଇପାରୁ। ସବୁବେଳେ ତ ମୁଁ କହେ ଦଳ ବଡ଼, ବ୍ୟକ୍ତି ତ ବଡ଼ ନୁହେଁ। ଆପଣ ଯେଉଁ କଥା କହିଲେ
ହଁ ହୁଁ
ତ ସେ ଆପଣ ଯେଉଁ ନିର୍ବାଚନରେ ଧର ଆମେ ଲଢ଼ିବାକୁ ଚାହୁଁଛୁ
ହଁ
14 ମସିହା ନିର୍ବାଚନରେ ଆମେ ଚାହୁଁଥିଲୁ ଆଉ ବିଧାୟକ ହେବା ପାଇଁ, ଦଳ ଉଚିତ ମନେ କଲା, ନାଇଁ ତୁମେ ଅଦରୱାଇଜ ବ୍ୟବହାର ୟୁଟିଲାଇଜ ହେବ, ଏବେ ବିଧାନସଭା ନ ଲଢ଼ ତୁମେ।
ହଁ
ତେଣୁ ଦଳ ନିଷ୍ପତ୍ତି ନେଉଛି, ଦଳ ନିଷ୍ପତ୍ତି ବଡ଼, ଆମେ କ'ଣ କରିବା? ସେଠୁ ଆମେ ଅବ୍ୟାହତି ରହିଲୁ, ତଥାପି ଦଳର ନିଷ୍ପତ୍ତିକୁ ଆମେ ସମର୍ଥନ କଲୁ, ଦଳ ପାଇଁ ବି କାମ କଲୁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ମୁଁ ଗୋଟେ ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେବି, ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୋତେ ଟିକେ ସହଯୋଗ କରିବେ ଆପଣ ଯେ ପ୍ରକୃତରେ ପରିସ୍ଥିତି ଅନୁସାରେ, ଆବଶ୍ୟକତା ଅନୁସାରେ ବା ବାଧ୍ୟବାଧକତା ଅନୁସାରେ ଆଇଡିଓଲୋଜି ପରିବର୍ତ୍ତନ ହେଇଯାଏ କି, ଯାହା ବିଜୁ ଜନତା ଦଳର ଧାରାବାହିକ ଭାବରେ ପରିବର୍ତ୍ତନ ହୋଇଛି?
ଦଳରେ ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ କହିଦିଏ, ଦଳରେ ଯେଉଁମାନେ ରହିଛନ୍ତି। କିଛି ମୁଁ ଆପଣଙ୍କୁ କହିଦିଏ, କିଛି ଲୋକ, ଆମେ ସବୁ ଟିକେ ବାମପନ୍ଥୀ ଚିନ୍ତାର ଲୋକ। ଆମେ ଆମର ଆଇଡ଼ିଓଲୋଜି ବ୍ୟକ୍ତିଗତ କେବେ ଆମେ ଚେଞ୍ଜ କରିନାହୁଁ କି କରିବୁ ନାହିଁ, ଆମେ ଯେଉଁଠି ଥାଉ ପଛେ ଆମେ। କିନ୍ତୁ ଅନେକ କ୍ଷେତ୍ରରେ ଯାହା ଦେଖିଦିଏ, ରାଜ୍ୟର ସ୍ୱାର୍ଥ ପାଇଁ ଅନେକ ସମୟରେ ବିଜୁ ଜନତା ଦଳ ସରକାର ଏଠି ଭାରତୀୟ ଜନତା ପାର୍ଟିର ଅନେକ କଥା, ଅନେକ ବିଲ୍କୁ ସମର୍ଥନ କରିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସେତେବେଳେ କରିଛନ୍ତି। କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ କହିବି, ଦଳର ନୀତି ଆଦର୍ଶରୁ ବିଚ୍ୟୁତ ହେବା ଉଚିତ ନୁହେଁ।
ଉଚିତ ହେଇଛି ଦଳ?
କିନ୍ତୁ ଦେଶ ରାଜ୍ୟ ଚଳାଉଛନ୍ତି, ରାଜ୍ୟ ଦାୟିତ୍ୱ ନେଇଛନ୍ତି, ଆବଶ୍ୟକତା ଅନୁସାରେ ବା ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ନିଷ୍ପତ୍ତି ନେଇପାରନ୍ତି, ପରିବର୍ତ୍ତନ କରିପାରନ୍ତି, କରିପାରିବେ ସେମାନେ, କାହିଁକିନା ମାଟି ବଡ଼, ପାର୍ଟି ବଡ଼ ନୁହେଁ।
ୱାକଫ ବିଲ୍କୁ ସମର୍ଥନ ଦେଇ ରାଜ୍ୟର କୋଉ ସ୍ୱାର୍ଥ ବିଜୁ ଜନତା ଦଳ ହାସଲ କରିବାକୁ ଚାହେଁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ?
ରାଜ୍ୟ ବଡ଼, ଦେଶ ବଡ଼, ଦେଶର ସ୍ୱାର୍ଥ ବଡ଼।
ଆପଣ ତ ଧର୍ମ ନିରପେକ୍ଷ ଦଳ ବୋଲି ଆପଣ ଡିଣ୍ଡିମ ପିଟନ୍ତି ବିଭିନ୍ନ ସମୟରେ ଏବଂ ପ୍ରତ୍ୟେକ ସମୟରେ।
ଏଠି ଉଭୟ ମୁଁ କହିଦିଏ, ଗୋଟେ ଦେଶର ଉନ୍ନତି ପାଇଁ ଅନେକ ସମୟରେ ରାଜ୍ୟ ସରକାରମାନେ ବି କେନ୍ଦ୍ର ସରକାର ସହିତ ସମ୍ପର୍କ ସ୍ଥାପନ କରନ୍ତି, ଅନେକ ସମୟରେ କରନ୍ତି। ମୁଁ କହିବି ସମର୍ଥନ କରିକି ଯେତେ ସୁବିଧା ପାଇବା କଥା କେନ୍ଦ୍ର ପାଖରୁ ସେ ଅନୁପାତର ସୁବିଧା ମିଳିନାହିଁ।
ନା, ମୁଁ ସେ କଥା କହୁନି। ଆପଣଙ୍କ ଦଳର ନେତା ମୁନା ଖାଁ ସାଂସଦ କହିଲେ ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି ଏବଂ ଇଫତାର ପାର୍ଟିରେ ମଧ୍ୟ ଏବେ ସେବେଠାରୁ ଚର୍ଚ୍ଚା ହେଇଛି ଯେ ଆମେ ୱାକଫ ବିଲ୍କୁ ସମର୍ଥନ ଦେବା ନାହିଁ, ଆମେ ୱାକଫ ବିଲ୍ ବିରୋଧରେ ଭୋଟ ଦେବା। ତାପରେ ଏଭଳି ଏକ ନିଷ୍ପତ୍ତି ହେଉଛି। ସେଇଥିପାଇଁ ବଡ଼ ପ୍ରଶ୍ନ ଯେ କାହାକୁ ସୁରକ୍ଷା ଦେବା ପାଇଁ ଏଭଳି ଏକ ପ୍ରୟାସ କରାଗଲା କି?
ମୁଁ ତ କହିଲି ସେ କଥା, ଇଫତାର ପାର୍ଟିରେ କହିଛନ୍ତି, ଇଫତାର ପାର୍ଟିରେ କହିଛନ୍ତି ଏବଂ ସଂସଦୀୟ ବୈଠକରେ ମଧ୍ୟ, ରାଜ୍ୟସଭା ସମ୍ମାନ ବୈଠକରେ ନବୀନଙ୍କ ଅଧ୍ୟକ୍ଷତାରେ ତ ନିଷ୍ପତ୍ତି ହେଇଛି ଆମେ ବିଲ୍ କି ୱାକଫ ଆମେଣ୍ଡମେଣ୍ଟ ବିଲ୍ କି ବିରୋଧ କରିବା ହେଇଛି। ପୁଣି ଯେଉଁ ପରିବର୍ତ୍ତନ ହେଇଯାଇଛି, ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି, ବିସ୍ମୟ ସୃଷ୍ଟି କରିଛି, ପ୍ରଶ୍ନବାଚୀ ଅନେକ ମନରେ ଛିଡ଼ା ଯାଇଛି, ଯାହାକୁ କ୍ଲାରିଫାଏ ଆମ ଦଳର ନେତା କ୍ଲାରିଫାଏ କରିଦେବା ଉଚିତ, ବିଳମ୍ବ ନ କରି କ୍ଲାରିଫାଏ କରିଦେବା ଦରକାର। କର୍ମୀମାନଙ୍କୁ, ସାଥୀମାନଙ୍କୁ, ନେତାମାନଙ୍କୁ ସନ୍ତୋଷଜନକ ଉତ୍ତର ଦେବା ଦରକାର।
ନା, ଆପଣଙ୍କ ଦଳର ଅନେକ ନେତା ଅନ୍ୟ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛନ୍ତି, କିନ୍ତୁ ଯିଏ ନିଷ୍ପତ୍ତି ନେଇଛନ୍ତି ସେ ହିଁ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର ଯେ କ'ଣ ପାଇଁ ସେ ବିରୋଧ କଥା କହିଥିଲେ ଏବଂ କ'ଣ ପାଇଁ ପରବର୍ତ୍ତୀ ସମୟରେ ସେ ବିବେକର କଥା କହିଲେ। ନା, ଯେତେବେଳେ ଚାପ ଥାଏ ସେତେବେଳେ ବିବେକ ମଧ୍ୟ ବିବେକ ଆଡ଼କୁ ତାହା ଠେଲି ଦିଆଯାଏ।
ସେ କହିବେ, କ୍ଲାରିଫିକେସନ ସିଏ ଦେବେ। ନାଇଁ, କ୍ଲାରିଫିକେସନ ଦେବେ ଯେତେବେଳେ ଉତ୍ତର ବୁଝେଇ ଉତ୍ତର ଦେବେ କେଉଁ ପରିସ୍ଥିତିରେ କ'ଣ ହେଇଛି, କ୍ଲାରିଫିକେସନ ନେତା ଦେବେ। ଆମେ ମୂଳକୁ ଛାଡ଼ିକି ଅନ୍ୟ ଆଡ଼େ ଯିବାଟା ମୁଁ କହୁଛି ଅପ୍ରାସଙ୍ଗିକ। ଆମ the fact remains, Naveen Patnaik is the president of the party, is supremo of Biju Janata Dal, he the leader of the opposition. ୟାକୁ କ'ଣ ଆମ ଅବଜ୍ଞା କରିଦେବା କି? He the president of the party, he the supremo of the party.
କିନ୍ତୁ ଆପଣ ତ ନିଜେ କିଛି ସମୟ ପୂର୍ବରୁ କହିଲେ ଯେ ମୁଖ୍ୟ ପରାମର୍ଶଦାତାଙ୍କର ବା କିଛି କିଛି ପରାମର୍ଶଦାତାଙ୍କର ନିଷ୍ପତ୍ତିରେ ଏଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଥାଏ ଅନେକ ସମୟରେ। ତ ସବୁବେଳେ ଏବଂ ସବୁ ସମୟରେ ପରାମର୍ଶଦାତାଙ୍କର ଏଠି ଉପସ୍ଥିତି ରହିଛି।
ପରାମର୍ଶ ମୁଁ କହିଦିଏ, ଯଦି ପରାମର୍ଶଦାତାଙ୍କ ସହିତ ଅନେକ କଥା ପରାମର୍ଶ କରନ୍ତି, ଯଦି ତାଙ୍କ ପରାମର୍ଶ ଯଦି ଭଲ ହେଇଥିବ, ଗ୍ରହଣୀୟ ହେଇଥିବ, ରାଜ୍ୟର ସ୍ୱାର୍ଥ ପାଇଁ ହେଇଥିବ ବା ଦଳର ସ୍ୱାର୍ଥ ପାଇଁ ହେଇଥିବ, ତା ଗ୍ରହଣ କରୁଥିବେ। ବୃହତ୍ତର ସ୍ୱାର୍ଥ ପାଇଁ ପରାମର୍ଶ ଗ୍ରହଣ କରୁଥିବେ, ପରାମର୍ଶ ନେବେ, କିନ୍ତୁ ନିଷ୍ପତ୍ତି ହେଉଛି ନେତାଙ୍କର। କନସଲଟେସନ କରିବାରେ ତ ଭୁଲ ନାହିଁ କିଛି। ପରାମର୍ଶଦାତାଙ୍କର ହୁଅନ୍ତୁ ବା ଅନ୍ୟ କୌଣସି ବିଜ୍ଞ ବ୍ୟକ୍ତି ହୁଅନ୍ତୁ, ପରାମର୍ଶ କରିବାରେ କିଛି ଅସୁବିଧା ନାହିଁ, ପରାମର୍ଶ କରାଯିବା ଉଚିତ। କିନ୍ତୁ ପରାମର୍ଶ କରିକି କୋଉଟା ଠିକ୍, ରାଇଟ୍ ଡିସିସନ୍ କ'ଣ, ତାକୁ ନେତା ହିଁ ନିଅନ୍ତି। ପରାମର୍ଶଦାତାଙ୍କୁ କହିଲେ ହେବନି। ଡିସିସନ୍ ହେଉଛି ଲିଡର ଡିସିସନ୍। ପରାମର୍ଶ ନେଇପାରିବେ, ପରାମର୍ଶଦାତାଙ୍କ ଠାରୁ ହଉ ବା ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କରୁ ହଉ, ଡିସିସନ୍ ହେଉଛି ନେତାଙ୍କର।
କିନ୍ତୁ ଏମିତି ବିଜୁ ଜନତା ଦଳରେ କୌଣସି ନେତା ନାହାନ୍ତି, କୌଣସି ନେତାଙ୍କର ଯେଉଁ କଥା ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ କହିଲେ ଯେ ସସ୍ମିତ ପାତ୍ର ଏଭଳି ଏକ ନେତା ନୁହନ୍ତି ଯାହାଙ୍କର ଔକାତ ଅଛି ଯେ ବିନା ନିଷ୍ପତ୍ତିରେ ବା ବିନା ନବୀନ ପଟ୍ଟନାୟକଙ୍କ ସମ୍ମତିରେ ସେ ଏଭଳି ଏକ ନିର୍ଦ୍ଦେଶ ନେଇ ବା ଏଭଳି ଏକ ନିଷ୍ପତ୍ତି ନେଇପାରିବେ।
ଡିସିସନ୍ ପରାମର୍ଶଦାତାର ବୋଲି ଆମେ କହିପାରିବା ନାହିଁ, ଗ୍ରହଣ କରିବା ଉଚିତ ନୁହେଁ।
ଏ କଥାରେ ଆପଣ ସିଓର?
ପ୍ରଭାତ ତ୍ରିପାଠୀଙ୍କ ମତ ସହିତ ମୁଁ ଏକମତ। ମୁଁ ପା କହୁଛି, ଦଳ ନିଷ୍ପତ୍ତି ନେଇଥିଲା ବିଲ୍ କି ବିରୋଧ କରିବ। ପୁଣି ଯେଉଁ ହେଇଛି, ୟାକୁ ଆପଣ ମନେ ମନେ ସେ କରିଦେଇଥିବେ, ଦଳ ବୋଧେ ନିଷ୍ପତ୍ତିର ପରିବର୍ତ୍ତନ କରିଥିବ, କରିଛି, ଦଳ ପରିବର୍ତ୍ତନ କରିଛି କି ମନେ ମନେ ସେ କରିଛନ୍ତି। ସେ ଫେରିଲା ପରେ ଏକଥା ଆମ ନେତା ନିଶ୍ଚୟ ଇଏ କରିବେ। ଯଦି ସିଏ ମନେ ମନେ କରିଥିବେ, ଯେଉଁ ଡିମାଣ୍ଡ ହେଇଛି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ବୋଲି ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଚିଠି ଲେଖିଛନ୍ତି, ଦଳ ନିଷ୍ପତ୍ତି ବିରୁଦ୍ଧରେ ସେ ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କୁ କ'ଣ ଲାଗୁଛି, ଡକ୍ଟର ସସ୍ମିତ ପାତ୍ରଙ୍କର ଇଏ ନିଷ୍ପତ୍ତି ବା ମୁନା ଖାଁ, ୟାଙ୍କ ଭିତରୁ ପ୍ରକୃତରେ ଜଣେ ତ କିଏ ଗୋଟେ ଭୁଲ କରିଛି, ଜଣେ ତ କିଏ ତ୍ରୁଟି କରିଛି।
ଦେଖନ୍ତୁ, ସମୟ କହିବ ସବୁ। ସମୟ କହିବ ସବୁ। ଡକ୍ଟର ସସ୍ମିତ ପାତ୍ର ନିଜେ ନିଜେ ଏ ପ୍ରକାର ନିଷ୍ପତ୍ତି ନେଇପାରିବେ, ଏତେ ଔକାତ ନାହିଁ ତାଙ୍କର। ନିଜେ ନିଜେ ଏ ପ୍ରକାର ନିଷ୍ପତ୍ତି ନେଇପାରିବେ?
ତାହେଲେ ତାମାନେ ୟା ପଛରେ ଗୋଟେ ଗଭୀର ଷଡ଼ଯନ୍ତ୍ର ଅଛି।
ନିଜେ କ'ଣ ନିଷ୍ପତ୍ତି ନେଇପାରିବେ? ମୁଁ କହିପାରିବିନି ତାକୁ। ଶୁଣନ୍ତୁ, ବା କହିଲି ଏ ସବୁ କ୍ଲାରିଫାଏ ନେତା କରିବେ। ଆମେ ସବୁ କ୍ଲାରିଫିକେସନ ନେତାଙ୍କଠୁ ପାଇବା, ଟିକେ ସମୟ ଦିଆଯାଉ। କ'ଣ ହେଇଛି, କେଉଁ ପରିପ୍ରେକ୍ଷୀରେ ହେଇଛି, କେଉଁ ପରିସ୍ଥିତିରେ ହେଇଛି, ସବୁ ଏ କଥା ଗୋଟେ ହେଇଛି, ଏଟା ହେବା କଥା ନୁହେଁ, ଆଶା କରିବା କଥା ନୁହେଁ। ସମସ୍ତେ ସାଂସଦମାନେ ଚାହୁଁଥିଲେ, ସମସ୍ତେ ବି ଚାହୁଁଥିଲେ, ଆମେ ଯିଏ ସବୁ ସମାଜବାଦ ଧର୍ମନିରପେକ୍ଷତା ବିଶ୍ୱାସ କରୁ, ଆମେ ବି ଚାହୁଁଥିଲୁ ଏ ସଂଶୋଧନ ବିଧେୟକ ବିରୁଦ୍ଧରେ ଯିବ, ରାଜ୍ୟସଭା ବିରୋଧ ହେବ ବୋଲି ଆମେ ଆଶା କରୁଥିଲୁ। ପରିବର୍ତ୍ତିତ ହେଇଛି, ଦେଖିବାକୁ ଦଳ ସ୍ୱାର୍ଥ ପାଇଁ, ରାଜ୍ୟ ସ୍ୱାର୍ଥ ପାଇଁ ବା କ'ଣ ପାଇଁ ପରିବର୍ତ୍ତନ ହେଇଛି ଆକୁ ଆମେ
କିନ୍ତୁ ଚର୍ଚ୍ଚା ଏହା ହେଉଛି ଯେ ଡକ୍ଟର ସସ୍ମିତ ପାତ୍ର ଏ ପୁରା ଷଡ଼ଯନ୍ତ୍ରରେ ଅଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସସ୍ମିତକୁ ହଟାଇ ଦିଆଯାଇ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହେଲେ ଆପଣଙ୍କ ସୁପ୍ରିମୋ ତ ପ୍ରଶ୍ନ ଜାଲରୁ ବର୍ତ୍ତି ପାରିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ?
ନାଇଁ, ଯଦି ସେ ଦଳ ନିଷ୍ପତ୍ତି ନାହିଁ, ଦଳର ନିର୍ଦ୍ଦେଶ ନାହିଁ, ନିଜେ ପ୍ରକାଶ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚୟ ଦଳ ଆକ୍ସନ ନେବା ଦରକାର।
ଆପଣ ପରା କହୁଛନ୍ତି ଯେ ସସ୍ମିତ ପାତ୍ରଙ୍କର ଏଭଳି ଏକ ଔକାତ ନାହିଁ ଯେ ସେ ଏଭଳି ଏକ ନିଷ୍ପତ୍ତି ନେଇପାରିବେ ବୋଲି, ତାମାନେ ଆପଣମାନେ ତାଙ୍କୁ ମୋହରା କରିଦେବେ?
ସୁପ୍ରିମୋ ଆକ୍ସନ ନେବା ଦରକାର ନିଶ୍ଚୟ। ନାହିଁ, ଯଦି ମୁଁ ବ୍ୟକ୍ତିଗତ ଭାବେ ହେଉଛି ନେଇନଥିବେ ବା ଯଦି ନେଇଥିବେ ଯେ ଲାଏବଲ୍ ଫର୍ ଆକ୍ସନ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ଦଳ କରିବ। ନିଜେ ନାହିଁ ଯଦି କରିଥିବେ, ସାହସ ବାନ୍ଧି ଯଦି ଏ ପ୍ରକାର ନିଷ୍ପତ୍ତି ନେଇଥିବେ, ନିଶ୍ଚୟ ଦଳ ତାଙ୍କ ଦଳୀୟ ଶୃଙ୍ଖଳାର ଶିକାର ହେବେ ସିଏ।
କିନ୍ତୁ ଗଣେଶ୍ୱର ବେହେରା ଯେଉଁ ବିସ୍ଫୋରକ ତଥ୍ୟ ଦେଇଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ନିଜେ ସସ୍ମିତ ପାତ୍ର କହିଥିଲେ ଯେ ଆମେ ୱାକଫ ବିଲ୍କୁ ବିରୋଧ କରିବୁ ଏବଂ 48 ଘଣ୍ଟା ନ ପୂରୁଣୁ ସେ କହୁଛନ୍ତି ଯେ କୋଉଠି ନା କୋଉଠି ବିବେକ ଆଧାର କେମିତି ହୋଇଗଲା। ଗଣେଶ୍ୱର ବେହେରା ଏକଥା 2 ଦିନ ପୂର୍ବରୁ କହିଛନ୍ତି। ନବୀନ ବାବୁ ୱାକଫ ବିଲ୍ ବିରୋଧରେ ବୋଲି ସସ୍ମିତ ନିଜେ କହୁଥିଲେ, ପରେ କେଉଁଠି ବି ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା କଥା କହିନାହାନ୍ତି। ସସ୍ମିତଙ୍କ ନିଷ୍ପତ୍ତି ଦଳୀୟ ଶୃଙ୍ଖଳାକୁ ଅବମାନନା କରୁଛି ଏବଂ ସସ୍ମିତ ଏବେ ଏଥିପାଇଁ ଉତ୍ତରଦାୟୀ। ଅର୍ଥାତ୍ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କୁ କ୍ଲିନଚିଟ୍ ଦେଇଦେବା ପାଇଁ ଏଭଳି ଏକ ପ୍ରୟାସ କରାଗଲା କି ବା କରାଯାଇପାରେ କି, ଯାହାକୁ ନେଇକି ଚର୍ଚ୍ଚା ଏବଂ ସନ୍ଦେହ ବଢ଼ୁଛି, ଦ୍ୱନ୍ଦ୍ୱ ବଢ଼ୁଛି।
ଶୁଣନ୍ତୁ, ଆପଣଙ୍କୁ ଆମେ କହିଲୁ ନିଜେ ସେ ପ୍ରକାର ନିଷ୍ପତ୍ତି ନେଇପାରିନଥିବେ ବା ଯଦି ନେଇଛନ୍ତି, ଦଳର ବାଉଣ୍ଡରୀ କି ଅତିକ୍ରମ କରି ନେଇଛନ୍ତି, ନିଶ୍ଚୟ ଶୃଙ୍ଖଳାକୁ ଭଙ୍ଗ କରିଛନ୍ତି। ଶୃଙ୍ଖଳା ସେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଶ୍ଚୟ ହେବ। ନିଶ୍ଚୟ ଗୋଟେ କନକ୍ଲୁସିଭ ଏଣ୍ଡରେ ପହଞ୍ଚିବ, କନକ୍ଲୁଜନରେ ଗୋଟେ ଘଟଣାଟା ପହଞ୍ଚିବ। ଅନେକ ଆମେ ସବୁ ଯାହା କରୁଛନ୍ତି, କଳ୍ପନା ଜଳ୍ପନା ଆକଳନ ଅନେକ କଥା କରୁଛନ୍ତି। ଆମକୁ ଭାବୁଛି ସମୟ ସବୁ କଥାକୁ କ୍ଲାରିଫାଏ କରିଦେବ ସବୁ।
ନାଇଁ, ଏତେ ନେତା ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ଗଣେଶ୍ୱର ବେହେରା, ଏଭଳି ନେତା ମାନେ ଆପଣ ବି ନିଜେ କହୁଛନ୍ତି ଯେ ସସ୍ମିତଙ୍କର ଏଭଳି ଔକାତ ନାହିଁ ଯେ ସେଭଳି ଏକ ନିଷ୍ପତ୍ତି ନେଇଯିବେ।
ତାସ୍କେଣ୍ଟରୁ ଆସିବେ, ଅପେକ୍ଷା କରିଛନ୍ତି ବୋଧେ।
ଯଦି ସସ୍ମିତ ପାତ୍ର ତ୍ରୁଟି କରିଛନ୍ତି, ଭୁଲ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି ଦଳ ବିରୋଧରେ, ତାହେଲେ ଆକ୍ସନ୍ ନେବାରେ ହାତ ନ ଯିବାର କାରଣ କ'ଣ? ଏ ବାବଦରେ ଆମେ ଆଲୋଚନାକୁ ଟିକେ ଆଗକୁ ବଢ଼ାଇବା। ମୋତେ ନିର୍ଦ୍ଦେଶ ଲଗାତାର ଭାବରେ ଆସୁଛି ଛୋଟ କମର୍ସିଆଲ ବ୍ରେକ୍ ନେବା ପାଇଁ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ପ୍ରଫୁଲ୍ଲ ଘଡ଼େଇ, ଆପଣ ଟିକେ ସହଯୋଗ କରିବେ, ଆମେ ଆଲୋଚନାକୁ ଆଗକୁ ଟିକେ ବଢ଼ାଇବା, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଇଏ ଏବଂ ବହୁତ ସମ୍ବେଦନଶୀଳ ପ୍ରସଙ୍ଗ, ଏବଂ ବିଜୁ ଜନତା ଦଳର ଭୂମିକା କାହିଁକି ସନ୍ଦେହ ଏବଂ ଦ୍ୱନ୍ଦ୍ୱରେ ଆସୁଛି ତାକୁ ନେଇ ହୁଏତ ଆପଣଙ୍କଠାରୁ ଆଉ କେହି ଭଲ ନେତା ନଥିବେ ଯିଏକି ଏ ବାବଦରେ ଟିକେ ଅଧିକ କ୍ଲାରିଫିକେସନ୍ ବା କ୍ଲାରିଟି ଆଣିପାରିବେ।